ଏବେ ଦେଖନ୍ତୁ, ଜିଲ୍ଲା ପରିଷଦ ଯୋଉ ମିଟିଂ ହଉଛି, ଯେମିତି ଆକାରରେ ହେବା କଥା ସେମିତି ବିଲକୁଲ ବି ହଉନାହିଁ। ପୂର୍ବରୁ ମଧ୍ୟ ଦେଖନ୍ତୁ, ଏବେ ଆଜି ହଉଛି ନାଇନ୍ଥ ମିଟିଂ ଆମର, ଯୋଉଟା କି ଦେଖିବାକୁ ଗଲେ 16th meeting ହେବା କଥା, ଯୋଉଟା କି ହେଇପାରୁନାହିଁ। ସେକେଣ୍ଡ କଥା ହଉଛି, ଆମେ ସବୁ ଯେତିକି ମିଟିଂ ହଉଛି ସବୁ ଟାଇମରେ ଆସୁଛୁ, ନିଜ ଏରିଆର ପ୍ରୋବ୍ଲେମ ନେଇକି, ଲୋକଙ୍କର ପ୍ରୋବ୍ଲେମ ନେଇକି କହୁଛୁ। କହିକି ଖାଲି ସେଟା ଖାଲି ଲେଖାରେ ହିଁ ରହିଯାଉଛି। ଆମେ ତାଙ୍କୁ ବୋଧେ ଜୋକ୍ ପରି ଲାଗୁଛୁ ନା କଣ ଲାଗୁଛୁ, ଆମେ ବି ନିଜେ ବୁଝିପାରୁନୁ। କିନ୍ତୁ ଆଜି ଯୋଉ ଏଠି ଇନସିଡେଣ୍ଟ ହେଇଛି, ଆମେ ସେଇ ଜିନିଷଟା ପୁଣି ଥରେ ଆଜି ମାନେ ବାହାରକୁ ବାହାରିକି ଏଟା ଶୋ କରିବାକୁ ଚାହୁଁଛୁ କି ଜିଲ୍ଲା ପରିଷଦ ମାନଙ୍କ ଯାହା ଅନ୍ୟାୟ ହଉଛି, ସେମାନେ ଏରିଆର ପ୍ରୋବ୍ଲେମକୁ ନେଇକି ଆସିକି ଯାହା ବି କହୁଛନ୍ତି, ଇଭେନ ସେମାନଙ୍କ କାମକୁ ବି ଦେଇକି ଦେଖନ୍ତୁ, ଜିଲ୍ଲା ପରିଷଦ ମାନଙ୍କର ସେପାରେଟ ଫଣ୍ଡିଙ୍ଗ ଥାଏ, ଯୋଉଟା କି ବହୁତ କମ ମାତ୍ରା। ଦେଖିବାକୁ ଗଲେ ମାନେ କଣ କହିବି, ଏମଏଲଏ ମାନଙ୍କର, ଏମପି ମାନଙ୍କର ଯେତିକି ଅଛି ତାଠୁ ବହୁତ ହିଁ କମ। ତ ସେଥିରେ ଯଦି ଏମଏଲଏ ଏମପିଙ୍କର ନଜର ସେଥିରେ ବି ରହିବ, ସ୍ପେସିଆଲି ଏମବି ଟ୍ୟାକ୍ସ ଯୋଉଟା କି ପିଓରଲି ଜେଡପି ମାନଙ୍କର, ସେଥିରେ ବି ନଜର ରହୁଛି। ସେମାନଙ୍କର ଏମପି ଏମଏଲଏଙ୍କର ପ୍ରତିନିଧି ହୁଅନ୍ତୁ, ତାଙ୍କର କର୍ମୀ ହୁଅନ୍ତୁ, ସେମାନଙ୍କ ନଜର ରହୁଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବି, ଆମର ଯାହା ବି ପ୍ରୋବ୍ଲେମ ନେଇକି ଆସୁଛୁ ଏରିଆରୁ, ସେମାନେ ସଦାବେଳେ ଖାଲି କଥାରେ ହିଁ, ଆଉ କିଛି ନୁହଁ। ଖାଲି କହିଦେବେ ହେଇଯିବ ବୋଲିକି, ନେକ୍ସଟ ମିଟିଂ ତକ ସେ ତାର କିଛି ପତା ଅତା ନାହିଁ। ସେଥିପାଇଁ ଆମେ ଆଜି ସମସ୍ତେ ଜିଲ୍ଲା ପରିଷଦ ମିଶିକି ବାହାରକୁ ବାହାରିଛୁ ଏବଂ ପୁରା ମାନେ ଆମେ ଜିଲ୍ଲା ପରିଷଦ ମିଟିଂ ଆସିବୁ ନାହିଁ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ଡକାଯିବ ନାହିଁ। ଇଭେନ ବିଡିଓ ବି ଇନକ୍ଲୁଡ ହେବା ଦରକାର। ତା ସହିତ ଆସିକି ଯାହା ଯାହା ଅସୁବିଧା ଅଛି ଆମର, ବିଜିବିଓ କୁ ନେଇକି ଦେଖନ୍ତୁ, ବିକେବିକେ କୁ ନେଇକି ଦେଖନ୍ତୁ, ତା ସହିତ ଏମବି ଟ୍ୟାକ୍ସ କୁ ନେଇକି ଦେଖନ୍ତୁ। ଏମବି ଟ୍ୟାକ୍ସ ହଉଛି ପିଓରଲି ଜେଡପି ର। ବିକେବିକେ ଯଦି କଥା କହିବା, ତାହେଲେ ଚେୟାରମ୍ୟାନ ନଥିଲେ ବୋଲି କହୁଥିଲେ, ଗୋଟେ ବାହାନା ଥିଲା। କିନ୍ତୁ ଏବେ ତ ଚେୟାରମ୍ୟାନ ହେଲେଣି, ତ ଆମର ବିକେବିକେ କୁଆଡେ ଗଲା? କାହା ସ୍ୱାର୍ଥରେ ଏଇଟା ରହିଛି? ତା ସହିତ ଦେଖନ୍ତୁ ବିଜିବିଓ, ବିଜିବିଓ ରେ ଆଜ୍ଞା ସମସ୍ତେ ଜାଣିଛି କି ସମସ୍ତେ ପିଆରଏ ମେମ୍ବର୍ସ ଦେବେ, ସମିତି ଚେୟାରମ୍ୟାନ ଦେବେ, ତାପରେ ଜେଡପି ଦେବେ, ସମିତି ମାନେ ସରପଞ୍ଚ ମାନେ ଦେବେ। ତ ତମେ ଯେତେବେଳେ ଦଉଛନ୍ତି ସେତେବେଳେ ଠିକ ଅଛି, ସମସ୍ତଙ୍କର ରହୁଛି। ଯେତେବେଳେ ଆପ୍ରୁଭ ହେଇକି ଆସୁଛି, ତାପରେ କୁଆଡେ ଉଭାନ ହେଇଯାଉଛି? ଆପଣ ମାନେ କିଏ? ଏମିତି ଶୋ କରାହଉଛି ଆମକୁ। ତ ଆମକୁ କଣ ଯୋଉ ଲୋକ ପ୍ରତିନିଧି ଭାବରେ ଲୋକ ପଠେଇଛନ୍ତି କାମ କରିବା ପାଇଁ, ଡେଭଲପମେଣ୍ଟ ପାଇଁ, ଆମେ କଣ ଏଠି ମାନେ ମୂଲ୍ୟ ନାହିଁ କି ଏଠି? ସେଥିପାଇଁ ବାଧ୍ୟ ହେଇକି ଆମେମାନେ ଆଜି ବାହାରକୁ ବାହାରିଛୁ ଏବଂ ଆମେ କଦାପି ଆସିବୁ ନାହିଁ ଯେପର୍ଯ୍ୟନ୍ତ ଏମାନେ ସମସ୍ତଙ୍କର ଡିସ୍କସନ ନ ହବ, ବିଡିଓଙ୍କୁ ଇନକ୍ଲୁଡ ନ କରାହବ, କଲେକ୍ଟର ଆସିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, କଲେକ୍ଟର ମଧ୍ୟ ଆଜି ନାହାନ୍ତି, ମନ୍ତ୍ରୀ ନାହାନ୍ତି, ଏମପି ନାହାନ୍ତି। କେତେ ଦୁର୍ଭାଗ୍ୟ କଥା ଏଇଟା।
ଝରିଗାଁ ଏମଏଲଏ ବି ନାହାନ୍ତି।
ଝରିଗାଁ ଏମଏଲଏ ବି ନାହାନ୍ତି। କେତେ ଦୁର୍ଭାଗ୍ୟ ଜାଣିଛନ୍ତି? ଜିଲ୍ଲା ପରିଷଦ ମିଟିଂ ମାନେ ଗୋଟେ ଡିଷ୍ଟ୍ରିକ୍ଟର ମେନ୍ ମିଟିଂ। ଯେମିତି ସେମାନଙ୍କର ବିଧାନସଭା ଚାଲିଛି, ଜିଲ୍ଲା ପରିଷଦ ମିଟିଂ ଏଇଟା ଗୋଟେ ମେନ୍ ରହିବା କଥା ଜିଲ୍ଲାର। କିନ୍ତୁ ସେମାନେ ହିଁ ନିଜେ ଆବସେଣ୍ଟ ରହୁଛନ୍ତି। ଆପଣ ନିଜେ ବୁଝନ୍ତୁ କି ସେମାନଙ୍କର ମନୋଭାବ କଣ।